ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାଣ୍ଡପାଇ ପଞ୍ଚାୟତ ଅନ୍ତର୍ଗତ MV 79 ଗ୍ରାମର ନୂଆଗୁଡ଼ାରେ ବାସ କରନ୍ତି ଅନାବୁ ସୁନା। ତିନି ପୁଅ, ତିନି ବୋହୂ, ପାଞ୍ଚ ଜଣ ନାତି ନାତୁଣୀ ଏବଂ ସ୍ତ୍ରୀ ଅବନ୍ତୀ ସୁନା। ଅବନ୍ତୀଙ୍କ ଦୁଇ କିଡନୀ ପ୍ରାୟ 5 ମାସ ହେଲା ଖରାପ ହୋଇଯାଇଛି। ଗତ 3 ମାସ ହେଲା ସେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଥରରୁ ଅଧିକ ଥର ଡାୟାଲିସିସ୍ କରାଯାଇଛି। ଆଜି ଦେହ ଅଧିକ ଅସୁସ୍ଥ ହେବାରୁ ମାଲକାନଗିରି ଚିକିତ୍ସାଳୟ ନିଆଯିବା ଆବଶ୍ୟକ ହୋଇପଡ଼ିଲା। କିନ୍ତୁ ଗ୍ରାମରୁ ପ୍ରାୟ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। କାରଣ ନୂଆଗୁଡ଼ା ଗ୍ରାମ ରାସ୍ତାରେ ରହିଥିବା ଜମି ଚାଷ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ।
କ'ଣ ହେଲା, ଗଲନି ସେ ଭିତରେ?
ରାସ୍ତା ଖରାପ, ଗାଡ଼ି ଯିବ ନା ସେ ରାସ୍ତାରେ।
କୋଉଠି ଆସିଥିଲେ?
ତ ଫିଲ୍ଡ ଭିତରେ ଯିବ ନା, ରାସ୍ତା ତ ନାହିଁ ଫିଲ୍ଡ, ସେଟା ଫିଲ୍ଡରେ କେମିତି ଯିବ? 108 ଯିବ ନା ସେ ଭିତରେ।
କ'ଣ ହେଇଛି?
ପେସେଣ୍ଟ ଗୋଟେ ନେବା ପାଇଁ ଆସିଥିଲି, ରାସ୍ତା ବହୁତ ଖରାପ, ଫିଲ୍ଡ ଭିତରେ ଚାଷ କରିଦେଇଛି, ଗାଡ଼ି ତ ଯିବ ଏକା ନାହିଁ ତା ଭିତରେ। ଲାଷ୍ଟରେ ପେସେଣ୍ଟକୁ ବୋହି ଆଣିଲେ କାନ୍ଧରେ।
ପରିଚୟ ଦିଅ, ପରିଚୟ।
ମୁଁ ନୂଆଗୁଡ଼ାର ମୁଖ୍ୟ ଜଣେ ଅଟେ ମୁଁ। ଆଉ ଏ ଗାଁକୁ ପ୍ରାୟ 60 ବର୍ଷ ହେଲା ରାସ୍ତା ରହିଛି, କିନ୍ତୁ ବର୍ତ୍ତମାନ ଆମର ଆମ୍ବୁଲାନ୍ସ ଯିବା ପାଇଁ, କୌଣସି ଗାଡ଼ି ଘୋଡ଼ା ଯିବା ପାଇଁ ବିଲକୁଲ ରାସ୍ତା ନାହିଁ। ଏବେ ମଧ୍ୟ ଯେମିତିକା ଅବସ୍ଥାରେ ବର୍ତ୍ତମାନ ଆମର ଜଣେ କିଡ଼ନୀ ପେସେଣ୍ଟ ଯେ ପ୍ରକାର ଅବସ୍ଥାରେ ସେ ପଡ଼ିଛନ୍ତି, ମରିଯିବ ନା ବଞ୍ଚିବ ତାର କୌଣସି ଠିକଣା ନାହିଁ। ଆମ୍ବୁଲାନ୍ସ ମଧ୍ୟ ଯାଇପାରିଲା ନାହିଁ। ଏ ପ୍ରକାର ଚାଷ ଜମି ଚାଷ କରିଦେଇଛନ୍ତି, ଜମି ବାଟେ ଆମର ନିଜ ରାସ୍ତାକୁ ପୁରା ସରକାର ଅବରୋଧ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ପେସେଣ୍ଟକୁ ସେପଟରେ ଏବେ ପର୍ଯ୍ୟନ୍ତ ପ୍ରାୟ ଗୋଟେ ଅଧା କିଲୋମିଟର ବୋହିକରି ଆଣିକରି ତାପରେ ଆମ୍ବୁଲାନ୍ସର ପକା ଲଗେଇବାକୁ ପଡ଼ିଥିଲା। ଆଉ ଏ ପ୍ରକାର ହେବାକୁ ଯାଉଛି। କିନ୍ତୁ ଆମର ଏ ଗାଁ ଏତେ ଦିନ ପର୍ଯ୍ୟନ୍ତ ରହିଲା ସତ୍ତ୍ୱେ ମଧ୍ୟ ଆମର କୌଣସି ସରକାର ବୁଝୁନାହାନ୍ତି କି ସରକାର ଆସୁଛନ୍ତି, ଦେଖୁଛନ୍ତି, ଦେଇକରି ଚାଲି ଯାଉଛନ୍ତି, କିନ୍ତୁ ଆମର ପାଇଁ ରାସ୍ତା ଗୋଟେ ଖୋଲି ଦେଉନାହାନ୍ତି। ଆମର ନିଜ ରାସ୍ତା ଯାହାକି ସେମାନେ ଅବରୋଧ କରିଦେଇଛନ୍ତି CRPF। ପ୍ରଶାସନକୁ ଜଣାଉଛୁ, କେତେ ଥର ଜଣାଇଲୁଣି ତା ଠିକ୍ ନାହିଁ, ଦରଖାସ୍ତ ମାନେ ମଧ୍ୟ ସବୁ ଅଛି, ହେଲେ ମଧ୍ୟ ବୁଝୁନାହାନ୍ତି।
ଶେଷରେ ଗ୍ରାମବାସୀ ଅବନ୍ତୀଙ୍କୁ ଖଟରେ ଶୁଆଇ ଆମ୍ବୁଲାନ୍ସ ପାଖରେ ଆଣିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସାହିବାସୀମାନେ ବାରମ୍ବାର ପ୍ରଶାସନକୁ ରାସ୍ତା ବିଷୟରେ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖିଦେଖା କାର୍ଯ୍ୟାନୁଷ୍ଠାନ କରିନଥିବା ନୂଆଗୁଡ଼ା ସାହିବାସୀ ଅଭିଯୋଗ କରିଛନ୍ତି।
ମୁଁ ନୂଆଗୁଡ଼ା ବାସିନ୍ଦା। ଆମ ଗାଁରେ ଦୁଇଟା କିଡ଼ନୀ ପେସେଣ୍ଟ ଅଛନ୍ତି, ଡାୟାଲିସିସ୍ ପେସେଣ୍ଟ ଯାକ। ଆଉ ଆମ ଗାଁରେ ଆଜି ଜଣେ ଡାୟାଲିସିସ୍ ପେସେଣ୍ଟ ତାଙ୍କ ହଠାତ୍ ସିରିୟସ୍ ହେଇଗଲେ। ହେଲେ ତାଙ୍କୁ ମେଡ଼ିକାଲ ନେବୁ ବୋଲିକିରି ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ 108କୁ। 108 ଆସିଲା, କିନ୍ତୁ ଆମ ଗାଁକୁ ଯିବା ରାସ୍ତାରେ ଜମି ମଧ୍ୟରେ ଚାଷ କରିଦେଇଅଛନ୍ତି। ସେଥିପାଇଁ ବୋଲି ଆମେ ସେ ପେସେଣ୍ଟକୁ ଆଉ ଆମ୍ବୁଲାନ୍ସ ନ ଯିବା ଦ୍ୱାରା ଆମେ ତାକୁ ଆମ୍ବୁଲାନ୍ସ ଦ୍ୱାରା ଆମେ ଗାଁ ଭିତରକୁ ଆଣିପାରିଲୁ ନାହିଁ। କିନ୍ତୁ ଆମେ ଖଟିଆରେ ତାଙ୍କୁ ଲଦିକିରି, ଖଟିଆରେ ତାଙ୍କୁ ଶୋଇକିରି, ଜମି ଭିତରେ ଦେଇକିରି ଆମେ ଖଟରେ ତାଙ୍କୁ ଧରିକିରି ଆଣିଲୁ। ଆଉ ରାସ୍ତାରେ ଆମ୍ବୁଲାନ୍ସ ଥିବାରୁ ତାଙ୍କୁ ଆମେ ଆମ୍ବୁଲାନ୍ସରେ ପଠାଇଦେଲୁ। ପ୍ରଶାସନକୁ ଏ ବିଷୟରେ, ଆମ ରାସ୍ତା ବିଷୟରେ ପ୍ରଶାସନକୁ ମଧ୍ୟ ବହୁତ ଥର କହିଛୁ, ଆପ୍ଲିକେସନ୍ ଦେଇଛୁ, କଲେକ୍ଟର, ତହସିଲଦାର, BDO, ଥାନାରେ ଆମର IIC ସାର୍ଙ୍କୁ, SPଙ୍କୁ ସମସ୍ତଙ୍କୁ ଜଣାଇଛୁ, କିନ୍ତୁ ପ୍ରଶାସନ ଆମର ବିଷୟରେ କିଛି ଗୋଟେ ଷ୍ଟେପ୍ ନେଉନାହାନ୍ତି। ବହୁତ ଆମେ ଚେଷ୍ଟା କଲୁ, କିନ୍ତୁ ସରକାର ଆମକୁ କିଛି ଆମ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ଆମେ ତ ସେ ଭାରତ ଦେଶ ଓଡ଼ିଶାର ଆମେ ଜଣେ ବାସିନ୍ଦା। ସରକାରଙ୍କୁ ଆମେ ଠିକ୍ ସମୟରେ ଭୋଟ ମଧ୍ୟ ଦେଉଛୁ, କିନ୍ତୁ ଆମର କିଛି ଗୋଟେ ସରକାର ମଧ୍ୟ ବୁଝୁନାହାନ୍ତି, ପ୍ରଶାସନ ମଧ୍ୟ ଆମର କିଛି ବୁଝୁନାହାନ୍ତି। ଆମେ କେଉଁଠି ଯିବୁ ଯଦି ସରକାର ଆମର ବିଷୟ ଯଦି ବୁଝିବେ ନାହିଁ? ଏ ଗାଁରେ ମଣିଷ ଅଛନ୍ତି, ମଣିଷ ଲୋକକୁ ଯଦି ମଣିଷ ଯଦି ନ ବୁଝୁଛି ବୋଲେ ଏ ଗାଁ ଆମେ ଛାଡ଼ିକିରି ଆଉ କୁଆଡ଼େ ଯିବୁ? ପ୍ରାୟ 50-60 ବର୍ଷର ଗାଁ। ଏ ଗାଁରେ ଆମର ପୂର୍ବପୁରୁଷ ସେମାନେ ଏ ଗାଁରେ ତାଙ୍କର ସମାଧି ହେଇଛି, ସେମାନେ ମରିଛନ୍ତି ଏ ଗାଁରେ। 60 ବର୍ଷ ପୂର୍ବେ ଏ ଗାଁରେ ରାସ୍ତା ଦିଆହେଇଥିଲା।
ମୁଁ ଜଣେ ନୂଆଗୁଡ଼ାର ବାସିନ୍ଦା। ଆଉ ଆମର କିଡ଼ନୀ ପେସେଣ୍ଟ ଜଣେ ଥିଲେ, ତାଙ୍କେ ଆସିପାରିଲେ ନାହିଁ, ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଗଲେ। ରାସ୍ତା ନଥିବା ଦ୍ୱାରା ଆମେ ଖଟିଆରେ ବୋହିକିରି ତାଙ୍କୁ ଆଣିକି ଆମ୍ବୁଲାନ୍ସରେ ପକାଇଲୁ। ଆମ୍ବୁଲାନ୍ସ ବାଟରେ ଆସିକିରି ଥିଲା।
ତେବେ ଦେଖିବାକୁ ବାକି ରହିଲା 45 ପରିବାରରେ ରହୁଥିବା ମୋଟ 160 ଅଧିକ ଲୋକଙ୍କ କଥା ପ୍ରଶାସନ କେବେ ଶୁଣିବ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।